ବର୍ତ୍ତମାନର ଡିଜିଟାଲ ଯୁଗରେ ଲାଇଫ୍ ବହୁତ ଫାଷ୍ଟ ହୋଇଯାଇଛି। ଆମ ଲାଇଫଷ୍ଟାଇଲରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ଘଣ୍ଟା ଘଣ୍ଟା ମୋବାଇଲ ଓ ଲାପଟପ୍ ଭଳି ଡିଭାଇସ୍ର ସ୍କ୍ରିନ୍ ଦେଖିବା କେବଳ ଆଖି ଉପରେ ଖରାପ ପ୍ରଭାବ ପକାଉଛି ତାହା ନୁହେଁ, ବରଂ ଏହା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛି। ବର୍ତ୍ତମାନ ସମୟରେ ପିଲାମାନେ ବାହାରେ ଖେଳିବା ଅପେକ୍ଷା ଫୋନରେ ଖେଳିବାକୁ ପସନ୍ଦ କରୁଛନ୍ତି, କିନ୍ତୁ ଏହା ପିଲାଙ୍କ ପାଇଁ ବହୁତ କ୍ଷତିକାରକ ହୋଇପାରେ। ତେବେ ଆପଣ ଜାଣିଛନ୍ତି କି ପିଲାମାନଙ୍କ ପାଇଁ ଖେଳକୁଦ କରିବା କେତେ ଗୁରୁତ୍ୱପୂର୍ଣ୍ଣ? ଏହା କେବଳ ପିଲାମାନଙ୍କର ଫିଜିକାଲ ହେଲ୍ଥ ପାଇଁ ନୁହେଁ, ବରଂ ସେମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ ଜରୁରୀ ହୋଇଥାଏ। ଏହାଦ୍ୱାରା ପିଲାମାନଙ୍କର ପର୍ସନାଲିଟି ଡେଭଲପ୍ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପିଲାମାନଙ୍କର ବାହାରେ ଖେଳକୁଦ କରିବା କେତେ ଜରୁରୀ। ପିଲାମାନେ ବାହାରେ ଖେଳିବା ଦ୍ୱାରା ଫିଜିକାଲି ଫିଟ୍ ରୁହନ୍ତି, କିନ୍ତୁ ଅନେକ ଅଭିଭାବକ ପିଲାଙ୍କୁ କ୍ଷତି ପହଞ୍ଚିବା କାରଣରୁ ସେମାନଙ୍କୁ ବାହାରେ ଖେଳିବାକୁ ଦିଅନ୍ତି ନାହିଁ। କିନ୍ତୁ ପିଲାମାନେ ଆଘାତ ପାଇଲେ ହିଁ ଅଧିକ ଶକ୍ତିଶାଳୀ ହୋଇଥାନ୍ତି। ପିଲାମାନଙ୍କ ପାଇଁ ଏହା ଏକ ବହୁତ ଭଲ ଏକ୍ସରସାଇଜ। ପିଲାମାନେ ସବୁବେଳେ ହେଲ୍ଦି ରୁହନ୍ତି। ପିଲାମାନଙ୍କର ଶାରୀରିକ ବିକାଶ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ବାହାରେ ଖେଳିବା ଦ୍ୱାରା ସେମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଦୃଢ଼ ହୋଇଥାଏ। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବା ଦ୍ୱାରା ପିଲାମାନଙ୍କର ପର୍ସନାଲିଟି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହା ପିଲାମାନଙ୍କର ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ଏହାଦ୍ୱାରା ପିଲାମାନଙ୍କର ସୋସିଆଲ ସ୍କିଲ୍ ମଧ୍ୟ ଉନ୍ନତ ହୁଏ। ପିଲାମାନେ କଥାବାର୍ତ୍ତା କରିବା ଶିଖିଥାନ୍ତି, ଟିମ୍ ସହିତ ରହି କିପରି କାମ କରିବାକୁ ହୁଏ ତାହା ଶିଖନ୍ତି। ଏହାଦ୍ୱାରା ପିଲାମାନେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ଏବଂ ବ୍ୟବହାର କରିବା ଶିଖିବାକୁ ସକ୍ଷମ ହୁଅନ୍ତି। ବାହାରେ ଖେଳିବା ପିଲାମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ। ଏହା ପିଲାମାନଙ୍କୁ ଏକା ରହିବାରୁ ରକ୍ଷା କରିଥାଏ। ପିଲାମାନେ ଖୁସି ରହିବା ସହ ସୁସ୍ଥ ମଧ୍ୟ ରୁହନ୍ତି। ଏହା ପିଲାମାନଙ୍କର ମେଣ୍ଟାଲ ହେଲ୍ଥରେ ଉନ୍ନତି ଆଣିଥାଏ। ପିଲାମାନଙ୍କର ଖେଳକୁଦ ମଧ୍ୟ ସେମାନଙ୍କ ପଢ଼ା ପାଇଁ ବହୁତ ଭଲ ହୋଇଥାଏ। ପିଲାମାନେ ନିଜ କଳା କୌଶଳକୁ ବାହାରକୁ ଆଣନ୍ତି। ଏହା ପିଲାମାନଙ୍କୁ କଠିନ ପରିଶ୍ରମ କରିବା ପାଇଁ ରାସ୍ତା ଦେଖାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।